ରାଜଧାନୀର ହାଇ ପ୍ରୋଫାଇଲ ନିର୍ବାଚନ ଉପରେ ଏବେ ସମସ୍ତଙ୍କ ନଜର ଅଟକିଛି। ଭୁବନେଶ୍ୱର କ୍ଲବର ସଭାପତି ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ। ଦିନେ କ୍ଷମତା ଅଳିନ୍ଦର ଶୀର୍ଷରେ ଥିବା ଏହି ଦୁଇ ଅଫିସର ଏବେ ନେତାଙ୍କ ଅବତାରକୁ ଆସିଛନ୍ତି। କ୍ଲବର ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ହାସଲ କରିବା ପାଇଁ ଚଳାଇଛନ୍ତି ଗୁପ୍ତ ମନ୍ତ୍ରଣା। ତେଣୁ କିଏ ବାଜିମାତ କରୁଛି, ତାକୁ ଅପେକ୍ଷା କରାଯାଇଛି। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ଭୁବନେଶ୍ୱର କ୍ଲବ ପ୍ରତିଷ୍ଠା ହୋଇଥିଲା ସ୍ୱାଧୀନତାର ଠିକ୍ ପରେ ପରେ 1949 ମସିହାରେ। ଅତୀତରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ ପରିବାରର ମୁଖ୍ୟ ଏହି ସମ୍ଭ୍ରାନ୍ତ କ୍ଲବର ସଭାପତି ହୋଇଛନ୍ତି। 1950 ମସିହାରେ ଖଲିକୋଟ ରାଜା ଥିଲେ କ୍ଲବର ପ୍ରଥମ ସଭାପତି। ବିଜୁ ପଟ୍ଟନାୟକ ମଧ୍ୟ ଏହାର ସଭାପତିତ୍ୱ କରିଥିଲେ। ବିଜୁ ପଟ୍ଟନାୟକଙ୍କ ପରେ ଏହି ପଦକୁ କବ୍ଜା କରି ଆସିଛନ୍ତି ଆଇଏଏସ୍ ଅଫିସର। ଦିନେ ଏହା ଆଇଏଏସ୍ କ୍ଲବ ଭାବରେ ମଧ୍ୟ ପରିଚିତ ଥିଲା। ପରେ ନାଁ ବଦଳି ହୋଇଥିଲା ଭୁବନେଶ୍ୱର କ୍ଲବ। ଏଥର ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଓ ଅସିତ ତ୍ରିପାଠୀଙ୍କ ମଧ୍ୟରେ ହେଉଛି ସଭାପତି ପଦ ପାଇଁ ଲଢ଼େଇ, ଯେଉଁ ପ୍ରକାର ସୂଚନା ଆମେ ଦେଉଛୁ। ତେବେ ଆସନ୍ତା 25 ଏବଂ 26ରେ ଭୁବନେଶ୍ୱର କ୍ଲବ ପାଇଁ ପଡ଼ିବ ଭୋଟ। ହାଇ ପ୍ରୋଫାଇଲ ଲୋକଙ୍କୁ ନେଇ ରାଜଧାନୀର ପୋସ୍ ଏରିଆରେ ଥିବା କ୍ଲବର ନିର୍ବାଚନ ଉପରେ କ୍ଷମତାଶାଳୀ ଗୋଷ୍ଠୀଙ୍କର ନଜର ରହିଛି। କାରଣ ଦୀର୍ଘ ବର୍ଷ ପରେ ସଭାପତି ପଦ ପାଇଁ ଏଠି ଭୋଟ ପଡ଼ିବାକୁ ଯାଉଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଏକଦା ପାୱାରଫୁଲ ଅଫିସର ଥିବା ବିଜୟ ପଟ୍ଟନାୟକ ସଦସ୍ୟଙ୍କର ଭୋଟ ପାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। କ୍ଲବ ମେମ୍ବରକୁ ମେସେଜ ପଠାଇ ସେ ଲେଖିଛନ୍ତି, କ'ଣ କ'ଣ ଲେଖିଛନ୍ତି ତା ଉପରେ ନଜର ପକାଇବା। ବିଜୟ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ 30 ବର୍ଷ ଧରି ଭୁବନେଶ୍ୱର କ୍ଲବର ଆତିଥ୍ୟକୁ ଉପଭୋଗ କରିଛି, ଏବେ ଋଣ ସୁଝିବାର ସମୟ ବୋଲି ସେ କହିଛନ୍ତି। ତେବେ ଘାଟିକିଆ କ୍ୟାମ୍ପସ ପାଇଁ ଜମି ଆବଣ୍ଟନରେ ମୋଟ ଭୂମିକା ଥିଲା, ତେବେ ତାଙ୍କର ଭୂମିକା ଥିଲା ବୋଲି କହିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ସେ କହିଛନ୍ତି ଯେ ସହରର ପ୍ରମୁଖ ସ୍ଥଳରେ ଥିବା ମୁଖ୍ୟ କ୍ୟାମ୍ପସ ତାର ଗୌରବ ବଜାୟ ରଖିବ ବୋଲି ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଜିମ୍, ସୁଇମିଂ ପୁଲ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସର୍ବୋତ୍ତମ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନ ପ୍ରତିଶ୍ରୁତି ପରେ। ତେବେ ବରିଷ୍ଠ ନାଗରିକ, ମହିଳା, ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ଏହି କ୍ଲବରେ ବୋଲି ସେ କହିଛନ୍ତି। ଲାଇବ୍ରେରୀକୁ ମଧ୍ୟ ପୁନରୁଦ୍ଧାର କରାଯିବ ବୋଲି ସେ ସିଧାସଳଖ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ପର୍ବପର୍ବାଣୀ, ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ଷ ତମାମ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଠିକ୍ ନେତାଙ୍କ ଭଳି ଏହି ନିର୍ବାଚନ ପାଇଁ ବି ପ୍ରତିଶ୍ରୁତି ଦିଆଯାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଅସିତ ତ୍ରିପାଠୀ ସଦସ୍ୟଙ୍କ ପ୍ରତିଶ୍ରୁତି ଦେଇ ମଧ୍ୟ ସେ କ'ଣ କ'ଣ କହିଛନ୍ତି, ତା ଉପରେ ନଜର ପକାଇ ନେବା। ଅସିତ ତ୍ରିପାଠୀଙ୍କର ପ୍ରତିଶ୍ରୁତି ହେଉଛି, କ୍ଲବର ରୂପାନ୍ତରଣ ପାଇଁ ସେ ଓ ତାଙ୍କ ଟିମ୍ର ସଦସ୍ୟ କାର୍ଯ୍ୟ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ କ୍ଲବ ଯେଉଁ ସ୍ଥିତିରେ ରହିଛି, ତାର ଉନ୍ନତିକରଣ ହେବ ବୋଲି କହିଛନ୍ତି ସେ। ତେବେ ଘାଟିକିଆ ନିକଟରେ ତିଆରି ହେଉଥିବା ନୂଆ କ୍ୟାମ୍ପସ ପାଇଁ ଆଗୁଆ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଆଗୁଆ ସେ ସମସ୍ତ ପ୍ରକାରର ପଦକ୍ଷେପ ନେବେ ଯଦି ସେ ସଭାପତି ହୁଅନ୍ତି। ତେବେ ସହର ମଝିରେ ଥିଲେ ବି କ୍ଲବ ଚେହେରା ଅତି ଦୟନୀୟ ଅବସ୍ଥାରେ ଅଛି, ଏଥିରେ ଉନ୍ନତି ଆସିବ ବୋଲି ସେ କହିଛନ୍ତି। ଅନ୍ୟପଟେ ମେଟ୍ରୋ ସହରରେ ଥିବା କ୍ଲବ ଭଳି ଭୁବନେଶ୍ୱର କ୍ଲବର ରୂପରେଖ ହେବ ବୋଲି ସିଧାସଳଖ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଉଭୟଙ୍କ ପ୍ରତିଶ୍ରୁତି ଶୁଣିଲେ ଯେ ଯେଉଁ ପ୍ରକାର ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଏ, ସେହିପରି ଭୁବନେଶ୍ୱର କ୍ଲବ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ନିଜ କାର୍ଯ୍ୟକାଳ ସମୟରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ଅନେକ ନିର୍ବାଚନ ପରିଚାଳନା ବି କରିଛନ୍ତି। ହେଲେ ଏବେ ଉଭୟ ନିର୍ବାଚନ ରେସ୍କୁ ଓହ୍ଲାଇଛନ୍ତି। ଶୁଣିବାକୁ ମିଳୁଛି, ନିଜ ଅନୁଗତଙ୍କୁ ନେଇ ତୁହାକୁ ତୁହା ବୈଠକ କରୁଛନ୍ତି। କାରଣ ସମ୍ମାନର ଏହି ଲଢ଼େଇରେ କେହି ପଛରେ ରହିବାକୁ ଚାହୁଁନାହାନ୍ତି। କେବଳ ସଭାପତି ପଦ ପାଇଁ ଲଢ଼େଇ ରୋଚକ ସ୍ଥିତିରେ ରହିଛି ତାହା ନୁହେଁ, ବରଂ ଉପସଭାପତି, ସମ୍ପାଦକଙ୍କ ଠାରୁ ଆରମ୍ଭ କରି କମିଟି ସଦସ୍ୟ ଯାଏଁ ଚାଲିଛି ଜୋରଦାର କ୍ୟାମ୍ପେନିଂ। ସମ୍ପାଦକ ରେସ୍ରେ ଅଛନ୍ତି ଅର୍ଥ ସଚିବ ବିଶାଲ ଦେବ, ପାର୍ଥସାରଥୀ ପାଣିଗ୍ରାହୀ, ଦେବାଶଙ୍କର ତ୍ରିପାଠୀଙ୍କ ସମେତ 6 ଜଣ। ସେହିପରି ଉପସଭାପତି ପାଇଁ 5 ଜଣ, ଯୁଗ୍ମ ସମ୍ପାଦକ ପଦ ପାଇଁ 3 ଜଣ, କମିଟି ସଦସ୍ୟ ପାଇଁ 22 ଜଣ ରେସ୍ରେ ଅଛନ୍ତି। ତେବେ ଏ ଲଢ଼େଇରେ କିଏ ଜିତିବ ଏବଂ କିଏ ହାରିବ, ତା ପରେ ଜଣାପଡ଼ିବ।